Hello friends, Jay Jagannath. Welcome to Sattvic Home Kitchen. ଆଜି ଆମେ ବନେଇବା ବର୍ମିସିଲି କ୍ଷୀରି। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ବର୍ମିସିଲି 1 ବାଉଲ୍ ନେଇଛି। ଆକୁ ଗୋଟେ କଢ଼ାଇରେ ଦେବା, 1 ଟେବଲ୍ ସ୍ପୁନ୍ ଘିଅ ଦେବା। କଣ୍ଟିନ୍ୟୁଅସଲି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବର୍ମିସିଲିକୁ ସେମିଆ ବି କୁହନ୍ତି। ଦେଖନ୍ତୁ, ଏଠି ଆମର ବର୍ମିସିଲି ଭାଜି ହୋଇସାରିଲାଣି। ଲିଟିଲ୍ ବିଟ୍ ବ୍ରାଉନ୍ କଲର୍ ଆସିଲେ ବନ୍ଦ କରିଦେବେ। ଏଠି ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଗୋଟେ ବର୍ତ୍ତନରେ ମୁଁ ହାଫ୍ ଲିଟର ଏଠି କ୍ଷୀର ଗରମ କରିନେଉଛି। କ୍ଷୀରକୁ ବଏଲ୍ ହେବାକୁ ଦେବା। ଏଠି ଦେଖନ୍ତୁ, କ୍ଷୀର ବଏଲ୍ ହୋଇସାରିଲା। ଏବେ ଭାଜି ରଖିଥିବା ବର୍ମିସିଲିକୁ ପକାଇବା। ଭଲ ଭାବରେ ମିକ୍ସ କରିନେବା। ଆକୁ କିଛି ସମୟ ସିଝିବା ପାଇଁ ଛାଡ଼ିବା। ଏବେ ମୁଁ ଗୋଟେ କଢ଼ାଇରେ 1 ଟେବଲ୍ ସ୍ପୁନ୍ ଘିଅ ଦେଉଛି, ବଡ଼ ଚାମଚରେ ଘିଅ ଦେଉଛି। ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, କିସମିସ୍, ପିସ୍ତା, ବାଦାମ। ଆକୁ ଟିକେ ସମୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ ତାକୁ ଏଡ଼୍ ବି କରିପାରିବେ, ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ ନାହିଁ ତାକୁ ସ୍କିପ୍ ବି କରିପାରିବେ। ଏଠି ଆମର ଦେଖନ୍ତୁ, ବର୍ମିସିଲି ସିଝି ସାରିଲାଣି। ଏଥିରେ ଗୋଟେ ଚୁଟକି ସଲ୍ଟ ଦେବା ଆଉ 50 ଗ୍ରାମ ମୁଁ ଏଠି ଖୁଆ ନେଇଛି, ଆକୁ ଏଡ଼୍ କରିବା। ଏଠି ଗୋଟେ କପ୍ ସୁଗର ପକାଉଛି। ଖୁଆଟା ଅପସନାଲ୍, ଆପଣ ଚାହିଁଲେ ଏଡ଼୍ କରିପାରିବେ ୟା ସ୍କିପ୍ ବି କରିପାରିବେ। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଆଉ ଟିକିଏ ରିଚନେସ୍ ପାଇଁ 3 ଟେବଲ୍ ସ୍ପୁନ୍ ଏଠି ଅମୁଲ ନେଇଛି। 1 ଗ୍ଲାସ୍ ମୁଁ ଗରମ ପାଣି ଦେଇ ଭଲ ଭାବରେ ମିକ୍ସ କରିନେଉଛି। ଏଇ ଅମୁଲ କ୍ଷୀରକୁ ଏବେ ଏଇ ସେମିଆରେ ପକାଇବା, ଭଲ ଭାବରେ ମିକ୍ସ କରିନେବା। ଅମୁଲଟା ପକାଇଲେ ଏଠି ରିଚ୍ ଟିକେ ଅଧିକା ଲାଗିବ, ଯେଉଁ କ୍ଷୀରିର ଥାଏ ନା ଟେକ୍ସଚର୍, ରିଚନେସ୍, ସେଇଟା ବଢ଼ିଯିବ। ଏବେ ବି କ୍ଷୀରି ଟିକେ ଠିକ୍ ଅଛି। ଏବେ ସେମ୍ ପ୍ରୋସେସ୍ ଏଗେନ୍ ରିପିଟ୍ କରିବା। ଅମୁଲକୁ 3 ଟେବଲ୍ ସ୍ପୁନ୍ ଅମୁଲ ନେବା, ୱାଟର୍ ପକାଇବା ଆଉ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଅମୁଲ ନେଇଛି, ଭଲ ଭାବରେ ମିକ୍ସ କରି ଆଡ଼୍ କରିନେବା। ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ଅଧା ଚାମଚ ଇଲାଇଚି ପାଉଡ଼ର ଦେବା, ଭଲ ଭାବରେ ମିକ୍ସ କରିନେବା। ଏବେ ଆର ଦେଖିପାରୁଥିବେ କନସିଷ୍ଟେନ୍ସି ବହୁତ ବଢ଼ିଆ ହେଇଛି, ଫ୍ଲେଭର ବି ବହୁତ ବଢ଼ିଆ ଆସୁଛି ଇଲାଇଚି ପାଉଡ଼ରର। ଏବେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିବା ଆଉ ମିକ୍ସ କରିଦେବା। ଗୋଟେ ବଏଲ୍ ଆସିଲା ପରେ ଫ୍ଲେମ୍ ବନ୍ଦ କରିଦେବା। ଦେଖନ୍ତୁ, ଏବେ ଆମର ଏଇଠି ସେମିଆ କ୍ଷୀରି ୟା ବର୍ମିସିଲି କ୍ଷୀରି ରେଡ଼ି ହୋଇସାରିଛି। ଆକୁ ଏବେ ସର୍ଭିଂ ବାଉଲରେ ସର୍ଭ କରିବା। ଆପଣଙ୍କୁ ଫଟାଫଟ ଯଦି କିଛି ମିଠା ଖାଇବାକୁ ମନ ହେଉଛି, ତାହେଲେ ତୁରନ୍ତ ବନାନ୍ତୁ। 15 ମିନିଟ୍ସ ଭିତରେ ଜଲ୍ଦି ବନିଯିବ ବର୍ମିସିଲି କ୍ଷୀରି। ଆକୁ ଖାଆନ୍ତୁ, ଏନ୍ଜୟ କରନ୍ତୁ। Thanks for watching my video.